ସରକାର ସବୁବେଳେ ପ୍ରୟାସ କରୁଛନ୍ତି କିଭଳି ଭାବରେ ଅଧିକରୁ ଅଧିକ ଇନଭେଷ୍ଟମେଣ୍ଟ ଓଡ଼ିଶାକୁ ଆସିବ। ସେହି ପରିପ୍ରେକ୍ଷୀରେ ଆଜିଠୁ ହାଇଦ୍ରାବାଦ ଗସ୍ତ ଅଛି। ସେଠି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଯିବେ। ରାଜ୍ୟର ଏକ ଡେଲିଗେସନ୍ ଟିମ୍ ମଧ୍ୟ ସେଠି ଉପସ୍ଥିତ ଅଛନ୍ତି। କିଭଳି ଭାବରେ ଓଡ଼ିଶାକୁ ଆହୁରି ଅଧିକ ଇନଭେଷ୍ଟମେଣ୍ଟ ଆସିବ, ସେଥିଲାଗି one one meeting different different ଇଣ୍ଡଷ୍ଟ୍ରିଆଲିଷ୍ଟଙ୍କ ସହିତ କରାଯିବ ଏବଂ ତା ସହିତ ସେଠି ରୋଡ଼ ଶୋ ମଧ୍ୟ କରାଯିବ, କିଭଳି ଭାବରେ ଓଡ଼ିଶାକୁ ଇନଭେଷ୍ଟମେଣ୍ଟ ଆସିବ। ଏବଂ ଏବେ ମଧ୍ୟ ଆପଣ ଦେଖିଥିବେ, ଗତ 2 ଦିନ ତଳେ ଏକ ଫାର୍ମା କନକ୍ଲେଭ୍ ଆୟୋଜନ କରାଯାଇଥିଲା। ଓଡ଼ିଶାକୁ କିଭଳି ଭାବରେ ଫାର୍ମାସ୍ୟୁଟିକାଲ କ୍ଷେତ୍ରରେ ଏବଂ ମେଡ଼ିକାଲ ଡିଭାଇସ୍ ଇକ୍ୱିପମେଣ୍ଟ କ୍ଷେତ୍ରରେ ଅଧିକ ଇନଭେଷ୍ଟମେଣ୍ଟ ଓଡ଼ିଶାରେ କରିହେବ, ତା ପାଇଁ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରାଯାଇଥିଲା। ଦୁଇଟି park, pharmaceutical park, medical device equipment park ମଧ୍ୟ ସେଦିନ ଇନାଗୁରେସନ୍ କରାଗଲା ଏବଂ ତା ସହିତ 43ଟି MoU ସେଦିନ କରାଗଲା। 6200 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର MoU ସେଦିନ ମଧ୍ୟ କରାଯାଇଅଛି। ତ ଆପଣ ଯଦି ଦେଖିବେ, ଓଡ଼ିଶାକୁ କିଭଳି ଭାବରେ ଡିଫରେଣ୍ଟ ସେକ୍ଟରର ଇଣ୍ଡଷ୍ଟ୍ରି, କେବଳ ଆମେ ମାଇନିଂ ବେସ୍ ଇଣ୍ଡଷ୍ଟ୍ରି ନୁହଁ, ତାକୁ ଛାଡ଼ିକି ଡିଫରେଣ୍ଟ ଡିଫରେଣ୍ଟ ଇଣ୍ଡଷ୍ଟ୍ରି କିଭଳି ଭାବରେ ଓଡ଼ିଶାର ଇନଭେଷ୍ଟମେଣ୍ଟ ଓଡ଼ିଶାକୁ ଆସିବ, ସେଥିଲାଗି ସରକାରଙ୍କ ତରଫରୁ ପୁରା ପ୍ରୟାସ କରାଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ହାଇଦ୍ରାବାଦରେ ଏବେ 2 ଦିନ ଧରିକି ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯିବ, ରୋଡ଼ ଶୋ କରାଯିବ ଏବଂ ନିଶ୍ଚିତ ଭାବରେ ଓଡ଼ିଶାକୁ ଇଏ ସହାୟକ ହେବ ଅଧିକ ଇନଭେଷ୍ଟମେଣ୍ଟ ଆଣିବାରେ। ଦେଖନ୍ତୁ, ସେଠି ଓପନ୍ ଅଛି ଡିଫରେଣ୍ଟ ଡିଫରେଣ୍ଟ ସେକ୍ଟର, ମାନେ ଡିଫରେଣ୍ଟ ଡିଫରେଣ୍ଟ ସେକ୍ଟରର, ଆପଣ ଡିଫେନ୍ସ ହୁଅନ୍ତୁ, ଫାର୍ମା ହୁଅନ୍ତୁ, କେମିକାଲ ହୁଅନ୍ତୁ, ଡିଫରେଣ୍ଟ ଡିଫରେଣ୍ଟ ସେକ୍ଟରର ଇନଭେଷ୍ଟର ମାନେ ସେଠିକି ଆସିବେ। ତାଙ୍କୁ ଆମେ ଆଟ୍ରାକ୍ଟ କରିବାକୁ ନିଶ୍ଚିତ ଭାବରେ ଚେଷ୍ଟା କରିବୁ। ଆଉ ଓଡ଼ିଶା ଏବେ ଯେଉଁ ହିସାବରେ ଇଣ୍ଡଷ୍ଟ୍ରିଆଲ ଗ୍ରୋଥରେ ଆଗକୁ ଯାଉଛି, ନିଶ୍ଚିତ ଭାବରେ ଆମେ ସେଠି ଆମ ପାଖରେ ଯେଉଁ ଅପରଚ୍ୟୁନିଟି ଅଛି, ଆମ ପଲିସି ଅଛି, ଆମେ ତାଙ୍କୁ ଆଟ୍ରାକ୍ଟ କରିବାରେ ସଫଳ ହେବୁ ଏବଂ ଓଡ଼ିଶାକୁ ସେ ନିବେଶ ଆଣିବାରେ ଆମେ ସଫଳ ହେବୁ।